ନୀଳାଚଳ ଇସ୍ପାତ ନିଗମ ଘରୋଇକରଣକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଶ୍ରୀକାନ୍ତ ଜେନା। ଏହା ବେବି ଅଫ୍ ଇପକଲ। 2013ରେ ତାକୁ କ୍ୟାପଟିଭ୍ ଆଇରନ୍ ଦିଆଯାଇଥିଲା। କିନ୍ତୁ ନରେନ୍ଦ୍ର ମୋଦି ଆସିବା ପରେ କିଛି ଦିଆଗଲାନି। ଘରୋଇ ପୁଞ୍ଜିକରଣକୁ ଅନୁକମ୍ପା ଦେଖାଇବା ପାଇଁ ଉଦ୍ୟମ କରିଥିଲେ। ଏ ପ୍ଲାଣ୍ଟ ପ୍ରତିବର୍ଷ 1000 କୋଟି ଟଙ୍କାର ଲାଭ କରିବ। ଘଟଣାରେ କଂଗ୍ରେସ ଚୁପ୍ ରହିବା ଏହା ଏକ ନିନ୍ଦନୀୟ ବୋଲି କହିଥିଲେ। ଆଜି ପର୍ଯ୍ୟନ୍ତ ବଜାର ଦରରେ ମାଇନ୍ସ କିଣୁଛି ନୀଳାଚଳ ଇସ୍ପାତ। ଏ ଘଟଣାକୁ ନେଇ ଲୋକଙ୍କ ପାଖକୁ ଯିବ ସାମାଜିକ ନ୍ୟାୟ ଅଭିଯାନ। ନୀଳାଚଳ ଇସ୍ପାତକୁ ଯିଏ କିଣିବାକୁ ଆସିବ, ତାକୁ ଘୋର ବିରୋଧ କରାଯିବ ବୋଲି କହିଛନ୍ତି ବରିଷ୍ଠ ନେତା ଶ୍ରୀକାନ୍ତ ଜେନା।
କେନ୍ଦ୍ର କ୍ୟାବିନେଟ୍ 2 ଦିନ ତଳେ ଏକ ନିଷ୍ପତ୍ତି ନେଲା। ସେ ନିଷ୍ପତ୍ତି ହେଲା ନୀଳାଚଳ ଇସ୍ପାତ ନିଗମକୁ ପ୍ରାଇଭେଟାଇଜ୍ କରିବା ପାଇଁ, ଡିସଇନଭେଷ୍ଟମେଣ୍ଟ କରିବେ। ସେଠି ଏମ୍ଏମ୍ଟିସି ର ଯେଉଁ ମୁଖ୍ୟ 49% share holding ଥିଲା, ତାକୁ ଡିସଇନଭେଷ୍ଟମେଣ୍ଟ କରିବେ। ଏବଂ ଆମର ମନ୍ତ୍ରୀମାନେ ଯେଉଁମାନେ କେନ୍ଦ୍ରରେ ଅଛନ୍ତି, ସେମାନେ ବାହାଦୁରୀ ଦେଖେଇ କହୁଛନ୍ତି ଯେ it is a historic decision of the Narendra Modi. Yes, it is historic because negatively it is historic. କାହିଁକି ଯେ ଏନ୍ଆଇଏଲ୍ ନୀଳାଚଳ ଇସ୍ପାତ ନିଗମ, ମୁଁ 96 ମସିହାରେ ଏଚ୍.ଡି. ଦେବେଗୌଡ଼ା ପ୍ରଧାନମନ୍ତ୍ରୀ ଥାଆନ୍ତି, ଚିଦାମ୍ବରମ ସେତେବେଳେ ପ୍ରଥମେ ଫାଇନାନ୍ସ ମିନିଷ୍ଟର ଥିଲେ, ମୁଁ ସେ କେନ୍ଦ୍ର କ୍ୟାବିନେଟ୍ରେ ମନ୍ତ୍ରୀ ଥାଏ। ଜାନକୀ ବଲ୍ଲଭ ପଟ୍ଟନାୟକ ସେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଥାଆନ୍ତି ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ ମୋତେ ତିନିଥର କି ଚାରିଥର ଫୋନ୍ କରିଥିବେ ଯେ କୌଣସି ପ୍ରକାର ନୀଳାଚଳଟାକୁ, ଏଇଟା ଗୋଟେ ଆମର ସେକେଣ୍ଡ ଷ୍ଟିଲ୍ ପ୍ଲାଣ୍ଟ ଏବଂ ୟାକୁ ହେଲ୍ପ କରିବାକୁ ପଡ଼ିବ। ଏବଂ କ୍ୟାବିନେଟ୍କୁ ଏ ପ୍ରସ୍ତାବ ଯାଇଥିଲା। ସେତେବେଳେ କ୍ୟାବିନେଟ୍ 120 କୋଟି ଟଙ୍କା ଦେଇଥିଲା ନୀଳାଚଳ ଇସ୍ପାତ ନିଗମ କେମିତି ଚାଲିବ। ଏବଂ ନୀଳାଚଳ ଇସ୍ପାତ ନିଗମ, MMTC, OMC, IPICOL, this is a baby of the IPICOL. ଓଡ଼ିଶାର ଇଏ ବେବି। କିନ୍ତୁ ଆଜି ପର୍ଯ୍ୟନ୍ତ ନୀଳାଚଳ ଇସ୍ପାତ ନିଗମ 1.1 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ, ତାକୁ ବଢ଼େଇବା ପାଇଁ ସେମାନେ ନିଷ୍ପତ୍ତି କରିସାରିଛନ୍ତି। ଏବଂ ସେଠିକାର ଯେଉଁ ପିଗ୍ ଆଇରନ୍, ଭାରତବର୍ଷର ସବୁଠୁ ବେଷ୍ଟ ପିଗ୍ ଆଇରନ୍, ଯେଉଁଠି ଏକ୍ସପୋର୍ଟ ଭ୍ୟାଲୁ ଅଧିକ ଅଛି, ସେମାନେ ଏକ୍ସପୋର୍ଟ କରୁଛନ୍ତି। ଗତ ବର୍ଷ ବି ସେମାନେ 2100 କୋଟି ଟଙ୍କାର ବିଜନେସ୍ ବି କରିଛନ୍ତି। ଏବଂ 2020 ମସିହାରେ ତାଙ୍କ ମ୍ୟାନେଜିଂ ଡାଇରେକ୍ଟର ସାମ୍ବାଦିକ ସମ୍ମିଳନୀ କହିଲେ ଯେ ଆମେ 2020ରେ ତାକୁ ନେଟ୍ ପ୍ରଫିଟ୍କୁ ଆଣିବୁ ସେ ପ୍ଲାଣ୍ଟକୁ।